ରାଜ୍ୟସଭା ଛାଡ଼ି କିଛି ସମୟ ପାଇଁ ପଳାଇଲେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଆଜି ରାଜ୍ୟସଭାରେ ପ୍ରଥମାର୍ଦ୍ଧ ଚାଲୁଥିବା ବେଳେ ଅଲିମ୍ପିକ୍ସରେ ଭିନେଶ ଫୋଗଟ ଅଯୋଗ୍ୟ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ତେବେ ଏନେଇ ଆଲୋଚନା ପାଇଁ ସୁଯୋଗ ନ ମିଳିବାରୁ ବିରୋଧୀ ୱାକଆଉଟ୍ କରିଥିଲେ।
यहाँ बैठने में
ରାଜ୍ୟସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭିନେଶ ଫୋଗଟ ଅଯୋଗ୍ୟ ପ୍ରସଙ୍ଗ ଉଠାଇ ଆଲୋଚନା ପାଇଁ ଦାବି କରିଥିଲେ। ଫୋଗଟ ଅଯୋଗ୍ୟ ପଛରେ କିଏ ବୋଲି ପ୍ରଶ୍ନ କରିଥିଲେ। ତେବେ ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅନୁମତି ଦେଇନଥିଲେ। ଏ ସମୟରେ ଟିଏମସି ସାଂସଦ ଡେରେକ୍ ଓବ୍ରେନ୍ ଛିଡ଼ା ହୋଇ କିଛି କହିବାକୁ ଆରମ୍ଭ କରିଥିଲେ। ତେବେ ତାଙ୍କୁ ମଧ୍ୟ କହିବାକୁ ଅନୁମତି ମିଳିନଥିଲା। ଗୃହରେ ବିଶୃଙ୍ଖଳା କରିବା ନେଇ ଓବ୍ରେନ୍ଙ୍କ ଉପରେ ବର୍ଷିଥିଲେ ଧନଖଡ଼। ତେବେ ଏହାକୁ ନେଇ ବିରୋଧୀ ପାଟିତୁଣ୍ଡ କରିବାରୁ ଗୃହର ଅଧ୍ୟକ୍ଷ ଧନଖଡ଼ କିଛି ସମୟ ପାଇଁ ଚେୟାରରୁ ଉଠି ପଳାଇଥିଲେ। ଯିବା ପୂର୍ବରୁ ମୁଁ ଦୁଃଖର ସହିତ କିଛି ସମୟ ପାଇଁ ଚେୟାର ଛାଡ଼ି ଯାଉଛି ବୋଲି କହିଥିଲେ। ଏହାପରେ ଗୃହର ଉପାଧ୍ୟକ୍ଷ ହରିବଂଶ ଶୂନ୍ୟକାଳ ପରିଚାଳନା କରିଥିଲେ।
मैंने सदन में बहुत वरिष्ठ सदस्य हैं, अब भी उपस्थित हैं, उनका सम्मान करता हूं। उन्होंने राजनीति मेरे से बहुत ज्यादा देखी है। दुखी मन से मैं मेरी शपथ से दूर नहीं भग रहा हूं, पर मुझे जो आज मैंने देखा है, जिस तरीके का व्यवहार सदस्य ने किया है, शारीरिक रूप से किया है, जिस तरीके का व्यवहार इधर से भी हुआ है, मैं कुछ समय के लिए यहां बैठने में अपने आप को सक्षम नहीं पा रहा हूं। मैं दुखी मन से जा रहा हूं। नमस्कार।